ଭାଇ, ଆପଣଙ୍କ ନାଁ କ'ଣ?
ସନ୍ତୋଷ ଦଳାଇ।
ଆପଣ କେଉଁଠି ରହୁଛନ୍ତି, କେଉଁଠି?
ହାଉସିଂ, ପାଣ୍ଡେସାର ହାଉସିଂ।
ହାଉସିଂ ପାଣ୍ଡେସରାରେ।
Police colony.
ଆଚ୍ଛା, ପୋଲିସ କଲୋନୀରେ। କ'ଣ ଆପଣଙ୍କର କ'ଣ ମାନେ ହେଇଥିଲା?
ଆମର ଡେଲିଭରି ପେସେଣ୍ଟ ଥିଲା।
ହଁ ହଁ
ତ ବସୁନ୍ଧରାରେ ମୁଁ ଦେଖାଉଥିଲି। ତ ପେଟ ପେନ୍ ହେଲୁରୁ ବସୁନ୍ଧରା ଗଲି ଯେତେବେଳେ, ମୁଁ କହିଲି ନର୍ମାଲ ଡେଲିଭରି କରିବାକୁ କହିଥିଲି। ହେଲେ ତାଙ୍କେ କହିଲେ ଯେ ଏବେ ରାସ୍ତା ଖୋଲା ନାହିଁ ସର୍ଜରୀ କରିବା ପାଇଁ। ତ ମୁଁ କହିଲି ସର୍ଜରୀ କରିବାକୁ ନର୍ମାଲ ଆଗା କରାଯିବ। କହିଲୁ ବୋଲା କି ନଚେତ ଏବେ ନର୍ମାଲ ଯଦି ଏବେ ହେବନି, ରାସ୍ତା ଖୋଲା ନାହିଁ, ତମେ ଘରକୁ ନେଇକି ପଳ। ବୋଇଲେ ଏତେ ଜୋରରେ ପେନ୍ ହେଉଛି, କେମିତି କରିବ? ନା, ଯେତେବେଳେ ନର୍ମାଲ ହେବାକୁ ହେବ ସେତେବେଳେ ଆସିବ କହିଲୁ। ଆମେ ନେଇକିରି ପଳେଇ ଆସିଲୁ। ପୁଣି ପେନ୍ ହେଲା ଜୋରରେ, ଗୋଟେ ଦିନ ଅପେକ୍ଷା କଲୁ, ପୁଣି ନେଲେ ସର୍ଜରୀ କରିଗଲି ତାଙ୍କେ। ତାହେଲେ ପୁଣି ଆପଣଙ୍କର ଭିଡ଼ିଓ ଦେଖିଲୁ। ଭିଡ଼ିଓ ଦେଖିଲା ବାଦେ ଆପଣଙ୍କୁ କମେଣ୍ଟ କରିକିରି ମୁଁ ନମ୍ବର ମାଗିଥିଲି ଯେ ମୋତେ ନମ୍ବରଟା ଆପଣଙ୍କର ଦିଅ, ମୁଁ କଲ୍ କରି ଆପଣଙ୍କ ପାଖକୁ ଯିବି। ସେ ହିସାବରେ ଆପଣ ଯେଉଁ ନମ୍ବରଟା ଦେଲେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି ଯେ ଆପଣ ମୋତେ ଏଇଠି ଆପଣଙ୍କର ଏ ହସ୍ପିଟାଲରେ ସୁବିଧା ମିଳିବ କି ନର୍ମାଲ ଡେଲିଭରିର? ତ ଆପଣ କହିଲେ ହଁ, ଆସ, ଆମେ ଦେବୁ, ଆମେ ଓଡ଼ିଆ ଲୋକ, ଓଡ଼ିଆ ଭାଇ, ତା ବୋଲି ଆମେ ଓଡ଼ିଆ ଲୋକ କଣ ସହଯୋଗ ଦେବାନି? ସେଇ ହିସାବରେ ଆପଣ ଯେତେବେଳେ ଭରସା ଦେଲେ, ମୁଁ ଆପଣଙ୍କୁ, ଆପଣ ଯେତେବେଳେ କହିଲେ ମୋତେ ଆସ ବୁଲିକି ଯିବ ଆମ ମେଡ଼ିକାଲ, ମୁଁ କହିଲି ନାଇଁ, ବୁଲି ନାହିଁ, ଡାଇରେକ୍ଟ ମୁଁ ପେସେଣ୍ଟ ଧରି ଯାଉଛି। ତ ମୁଁ ଡାଇରେକ୍ଟ ପେସେଣ୍ଟ ଆଣି ଆପଣ ଏଠି ଜଏନ୍ କଲି। ଆଉ ଯାହା ବି ସୁବିଧା କଲେ ନର୍ମାଲ ପାଇଁ ବୋଲି ଯେତିକି ଚେଷ୍ଟା କଲେ, କୋସିସ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ତମକୁ ଏଇଠି ମାନେ ଡକ୍ଟରମାନଙ୍କ ଠାରୁ, ଷ୍ଟାଫ୍ ମାନଙ୍କ ଠାରୁ ଆଉ ହସ୍ପିଟାଲର ପରିଷ୍କାର କେମିତି ତମେ ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା। ଯେମିତି ଆମର ଯେଉଁ ଡେଲିଭରି ହେଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଆଗା ଚେକଅପ୍ କରିକି ଆସିଥିଲେ ଡକ୍ଟର ମାନେ। ସେ ସାଙ୍ଗେ ସାଙ୍ଗେ ଆଗା ଯେତେବେଳେ ଆମର ଭାଉଜ ଥିଲା ତ ପେସେଣ୍ଟ ପାଖରେ, ମୁଁ ବାହାରି ବସିଥିଲି, ଆମ ଭାଉଜ ମନା କରିଥିଲେ। ତ ଗୋଟେ ଆବାଜ ଦଉ ଦଉ ଡକ୍ଟର, ନର୍ସ ସମସ୍ତେ ଦୌଡ଼ି ଯାଇକିରି ଫଟାଫଟି ତାଙ୍କର ସୁବିଧା ଯେଉଁ ପ୍ରକାରରେ, ମାନେ ଅନ୍ୟ କୌଣସି ମେଡ଼ିକାଲ ଏତେ ଗୁରୁତର ନେବେନି।
ତ ଆପଣ ତାହେଲେ ଓଡ଼ିଆମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଓଡ଼ିଆମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଆମର ଏଇଟା ବି ଓଡ଼ିଆ ହସ୍ପିଟାଲ। ଏଠିରେ ସବୁ ସହଯୋଗ ଅଛି, ସବୁ ସୁବିଧା ଅଛି। ଏଠାରେ ବି ସେମିତି କିଛି ପଇସାର କୌଣସି ଏତେ ପ୍ରୋବ୍ଲେମ୍ ନାହିଁ କି ଦବା ବି ନାହିଁ। ତାପରେ ପ୍ଲସ୍ ଆଇରେ ଯେଉଁ ବିଜୁ କଲ୍ୟାଣ କାର୍ଡ଼ରେ ବି ମଧ୍ୟ ଫ୍ରିରେ ମେଡ଼ିସିନ ପାଇପାରିବେ। ପ୍ଲସ୍ ରାସନ କାର୍ଡ଼ରେ ବି ସର୍ଜରୀ ଯଦି ହେଉଛି, ଯଦି କିଛି ମାନେ ଡେଲିଭରି ହେଉ କିମ୍ବା ଆକ୍ସିଡେଣ୍ଟ ହେଉ, କୌଣସି ବି ହେଉ, ସର୍ଜରୀ ହେଉଛି, ରାସନ କାର୍ଡ଼ରେ ବି ଆପଣଙ୍କର ପଇସା ମାଇନସ୍ ବି ହେଇପାରିବ। ଆପଣମାନେ ଅନୁରୋଧ ଦୟାକରି ଆପଣ ଆସନ୍ତୁ ଏଇ ମେଡ଼ିକାଲ, ନାନପୁରାରେ ଅଛି ଏଇ ମେଡ଼ିକାଲ, ଆପଣ ଆସିକିରି ଟ୍ରିଟମେଣ୍ଟ କରନ୍ତୁ।
ଏଇ ଦେଖନ୍ତୁ, ମାନେ ଝିଅଟା ହେଇଛି ଭାଇଙ୍କର, ଆଉ ଏ ତାଙ୍କ ମାନେ ଏଇ ମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆଉ ତାଙ୍କର ହେଇଠି ଝିଅଟା ହେଇଛି, ବେବି ହେଇଛି, ବହୁତ ସୁନ୍ଦର। ମାନେ ଦେଖିଲେ କି ପାଣ୍ଡେସରାରୁ ମାନେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ଆଉ ଗତକାଲି ମାନେ 7 ତାରିଖ, କାଲି 7 ତାରିଖ, ମାନେ 7 ତାରିଖରେ ତାଙ୍କର ରାତିରେ ମାନେ ନର୍ମାଲ ଡେଲିଭରି ହେଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଏକମାତ୍ର ଓଡ଼ିଶାର ମାନେ ଓଡ଼ିଆ ହସ୍ପିଟାଲ, ଏଣ୍ଟାୟାର ଗୁଜୁରାଟର ଏକମାତ୍ର ଓଡ଼ିଆ ହସ୍ପିଟାଲ ନାନପୁରା ମକାଇପୁଲରେ, ସୁରତରେ ଅବସ୍ଥିତ। ଆଉ ଆପଣମାନେ ଆସନ୍ତୁ ଆଉ ତା ଲାଭ ନିଅନ୍ତୁ। ଏଠି ବ୍ରେନ୍ ହେମରେଜ୍ ଠାରୁ ଆରମ୍ଭ କରି ଆଖି ମାନେ ସରି ମାନେ ଆଖି ଆଉ ଦାନ୍ତ ଆଉ ହାର୍ଟ, ଏଇ ତିନିଟାକୁ ଛାଡ଼ିକି ଆଉ ବାକି ସବୁଥିର ଟ୍ରିଟମେଣ୍ଟ ହେଇପାରୁଛି। କାନର ହେଲା, ନାକର ହେଲା, ମାଆମାନଙ୍କର ଛୁଆଦାନୀ ବାହାର କରିବାକୁ ହେଲା, ପ୍ରେଗନେନ୍ସି ମାନେ ଡେଲିଭରି ହେଲା କି ଆପଣଙ୍କର ଗୋଡ଼ ହାତ ଭାଙ୍ଗିଲେ ହେଲା କି ମାନେ କ୍ୟାନ୍ସର ପର୍ଯ୍ୟନ୍ତ ରୋଗ ବି ଏଠି ଭଲ ହେଇପାରୁଛି। ଆଉ ଆମ ପାଖରେ ଇମର୍ଜେନ୍ସି ମାନେ କ୍ରିଟିକାଲ ପେସେଣ୍ଟକୁ ବି ହ୍ୟାଣ୍ଡେଲ୍ କଲା ଭଳିଆ କ୍ଷମତା ଅଛି। ଆମର ଆଇସିୟୁ ଅଛି, ଭେଣ୍ଟି ଅଛି। ତ ଆପଣମାନଙ୍କୁ କୌଣସିଥିରେ କିଛି ଅସୁବିଧା ହେବନି। ଆମେ ଯାହାର ବିଏସ୍କେୱାଇ କାର୍ଡ଼ ଅଛି, ସେମାନେ ଆଡ଼ମିସନ୍ ହେଇସାରିଲା ପରେ ତାଙ୍କର ସମ୍ପୂର୍ଣ୍ଣ ମାନେ ମାଗଣା ରହିବ। କିନ୍ତୁ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ନାହିଁ, ବିଏସ୍କେୱାଇ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକୁ ଓଡ଼ିଶାର ରାସନ କାର୍ଡ଼, ମାନେ ରାସନ କାର୍ଡ଼ ଥିଲେ ଆମେ ତାଙ୍କୁ ତାହେଲେ ସେ ସୁବିଧାଟା ଦେଇପାରୁଛୁ। ଯଦି ଯେଉଁମାନଙ୍କର ନାହିଁ, ହେଲେ ବି ମା ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ ଆସନ୍ତୁ ଆମ ଓଡ଼ିଆ ହସ୍ପିଟାଲ। ଆପଣଙ୍କୁ ବହୁତ ହି କମ୍ ପଇସାରେ ମୁଁ ଆପଣଙ୍କ ଟ୍ରିଟମେଣ୍ଟ କରିବି। ଆଉ ମୋର ନମ୍ବର ହେଲା 9727791817। ଆଉ ଗୋଟେ ନମ୍ବର ହେଲା 7978636986। ଆପଣ ଏଇ ଦୁଇଟା ମାନେ ନମ୍ବରରେ କେତେବେଳେ ହେଲେ ବି କଣ୍ଟାକ୍ଟ କଲେ ବି ମୁଁ ସବୁବେଳେ ଆଭେଲେବୁଲ୍ ତାମାନେ ରହୁଛି, ରହିବି।
ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉ ଥରେ ଅନୁରୋଧ କରୁଛି, ଆପଣ ତା'ର ଲାଭ ନିଅନ୍ତୁ। ଅନ୍ୟ ହସ୍ପିଟାଲରେ ଅଧିକା ପଇସା ଦେବା ବଦଳି ଆମର ନିଜ ହସ୍ପିଟାଲ, ଆମର ଓଡ଼ିଆ ହସ୍ପିଟାଲ, ଆପଣମାନଙ୍କୁ ସେବା ବି ନିଜ ଘର ଭଳିଆ ମିଳିବ ମା। ଆଉ ମୁଁ ସବୁବେଳେ ନିଜେ ସବୁ ପେସେଣ୍ଟକୁ ତାହେଲେ ମାନେ ଦେଖୁଛି, ଶିକାୟତର ଗୋଟେ ବି ମୌକା ଦେବିନି। ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ।